ସୁଜି ଏବଂ କଞ୍ଚା ଆଳୁରେ ତିଆରି ଏହି ଜଳଖିଆ ତିଆରି କରିବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଖୁବ୍ କମ୍ ସାମଗ୍ରୀରେ ଏହା ତିଆରି ହୋଇଯାଇଥାଏ। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ଏବେ ଚାଲନ୍ତୁ ଆଜିକାର ଜଳଖିଆକୁ ଆମେ ତିଆରି କରିବା ଆରମ୍ଭ କରିବା। ପ୍ରଥମେ ଏଠି 1 କପ୍ କଞ୍ଚା ସୁଜି ନେବା। ମୋଟା ଦାନା କିମ୍ବା ସରୁ ଦାନା ଯେକୌଣସି ସୁଜି ନେଇପାରିବେ। ତାପରେ ଆମେ ଏଥିରେ 1 କପ୍ ପାଣି ପକାଇବା। ପାଣି ପକାଇ ସାରିଲା ପରେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଛାଡ଼ିଦେବା। ସୁଜି ଭଲ ଭାବରେ ଫୁଲିଯିବ। ତ 5 ମିନିଟ୍ ପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଗ୍ରାଇଣ୍ଡର ଜାର୍ ନେବା। ବତୁରେଇ ରଖିଥିବା ସୁଜିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେବା। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା ଆଳୁକୁ ଏପରି କଟ୍ ପିସ୍ କରିନେଇଛି। ଏବେ ଆମେ ଏହାକୁ ଏଥିରେ ଆଡ଼୍ କରିବା। ଏବେ ଆମେ ଏହାକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବା। ଅଳ୍ପ ପାଣି ଦେଇକି ଏହାକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିସାରିଲା ପରେ ଏହାକୁ ବାଉଲରେ ଏପରି ଢାଳିଦେବା। ଏବେ ଆମେ ଏଥିରେ ଗୋଟେ କାଟି ରଖିଥିବା ପିଆଜ ଆଡ଼୍ କରିବା, କଞ୍ଚା ଲଙ୍କା, ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ, ଫ୍ରେଶ୍ ଧନିଆ ପତ୍ର। ସବୁ ସାମଗ୍ରୀକୁ ମିକ୍ସ କରିନେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍କୁ ଗରମ କରିଦେଇଛି। ଏବେ ଆମେ ଏଥିରେ ତେଲ ପକାଇଦେବା। ଏବେ ଆମେ ଏଥିରେ ଅଧା ଚାମଚ ସୋରିଷ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରକୁ ହାଲକା ଏଇଠି ଭାଜି ନେବା। ଏଇ ଛୁଙ୍କକୁ ଆମେ ଏହି ସୁଜିର ବ୍ୟାଟରରେ ଦେବା। ଏଇ ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଜଳଖିଆଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ମିକ୍ସ କରିନେବା। ଏବେ ଆମେ ଏଥିରେ ଗୋଟେ ଚୁଟକି ଖାଇବା ସୋଢ଼ା ପକାଇବା। ଯଦି ଆପଣ ଏଥିରେ ଖାଇବା ସୋଢ଼ା ପକାଇବା ପାଇଁ ଚାହୁଁନାହାନ୍ତି, ତାହେଲେ ଖାଇବା ସୋଢ଼ା ଜାଗାରେ ଆପଣ ଏଥିରେ ଅଧା କପ୍ ଦହି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଫାଳେ ଲେମ୍ବୁର ରସକୁ ଏହିପରି ମିଠା ସୋଢ଼ା ଉପରେ ଏହିପରି ପକାଇନେବା, ଯଦ୍ୱାରା ଏହା ବଢ଼ିଆ ଭାବରେ ଆକ୍ଟିଭ୍ ହେଇଯିବ ଆଉ ଯେତେବେଳେ ଆମେ ପିଠା ତିଆରି କରିବା, ଏଇଟା ବହୁତ ବଢ଼ିଆ ନରମ ହେବ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏହାର ପିଠା ତିଆରି କରିବା। ତ ପିଠା ତିଆରି କରିବା ପାଇଁ ମୁଁ ସେଇ ତଡ଼କା ପ୍ୟାନ୍କୁ ନେଇଛି। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ଏହାକୁ ତିଆରି କରିପାରିବେ। ସେଥିରେ ଦେଇଦେବା ତେଲ। ଆଞ୍ଚକୁ ପୁରା ଲୋ ରଖିକି ଆମେ ଏଇ ପିଠାକୁ ତିଆରି କରିବା। ଧଳା ରାଶିକୁ ଦେଇଦେବା ଏବଂ ସୁଜିର ଏହି ପିଠଉକୁ ତଡ଼କା ପ୍ୟାନ୍ରେ ଦେବା ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ ପୁରା ସିଝାଇବା ପାଇଁ ଦେବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ପ୍ରେସ୍ କରିକି ଅଲ୍ ଅପସନ୍କୁ ମଧ୍ୟ କ୍ଲିକ୍ କରିନେବେ। ମୋର ଅପଲୋଡ଼ ହେଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଏହିପରି ଭାବରେ ପ୍ଲେଟ୍କୁ ଆମେ କଭର୍ କରିନେବା ଆଉ ଲୋ ଫ୍ଲେମ୍ରେ ଆମେ ଏହାକୁ ସିଝାଇବା ପାଇଁ ଦେବା। ତ ଏବେ ଆମେ ପିଠାକୁ ଓଲଟେଇ ନେବା। ତ ଦେଖନ୍ତୁ, ଉପର ପୋର୍ସନ୍ଟି କେମିତି କ୍ରିସ୍ପି ହେଇଛି। ସେହିପରି ତଳ ପୋର୍ସନ୍ ମଧ୍ୟ ଏପରି କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଏହିପରି ସିଝାଇବା ପାଇଁ ଦେବା। ତ ସାଇଡ଼୍ରେ ଏପରି କିଛି ଆମେ ଏବେ ତେଲକୁ ଦେଇଦେବା। ସାଇଡ଼୍ରେ ଏବେ ତେଲ ଦେଇଦେବା। ତ ଦେଖନ୍ତୁ, ପୁଣି ପିଠାକୁ ଓଲଟେଇ ନେବା। ତ ଏଇଟା ବହୁତ ବଢ଼ିଆ କ୍ରିସ୍ପି ହେଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି। ଏହିପରି ଶୈଳୀରେ ସବୁ ପିଠା ଗୁଡ଼ିକୁ ଆମେ ତିଆରି କରି। ତ ଦେଖନ୍ତୁ, ସୁଜି ଏବଂ କଞ୍ଚା ଆଳୁରେ ତିଆରି ଏହି ଜଳଖିଆଟି ଆମର ରେଡ଼ି ହେଇଯାଇଛି। ଏହାକୁ ମୁଁ ପ୍ଲେଟ୍ରେ ପରସି ନେଇଛି। ଖୁବ୍ କମ୍ ସାମଗ୍ରୀ ଆଉ କମ୍ ସମୟରେ ଏହା ତିଆରି ହେଇଯାଇଛି ଆଉ ଖାଇବା ପାଇଁ ମଧ୍ୟ ସେତିକି ହିଁ ସୁଆଦିଆ ଲାଗିବ ଯେତିକି ଦେଖାହେଉଛି। ଥରଟେ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ।